अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଦିଦି, ଭୁଲରେ ପଡ଼ିଗଲା।
ଭଉଣୀ, ତୁମେ ଧାଡ଼ିରୁ ବାହାରି ଯାଅ। ଏମିତି ଅବସ୍ଥାରେ ତୁମେ ମନ୍ଦିର ଭିତରକୁ ଜଳାଭିଷେକ କରିବାକୁ ଯାଇପାରିବନି।
ହେଲେ ଭାଇ, ଏଥିରେ ମୋର କ'ଣ ଦୋଷ ଯେ?
ଦୋଷ କିଛି ନାହିଁ ଯେ, ତମେ ଏ ଅବସ୍ଥାରେ ଭିତରକୁ ଗଲେ ଅନ୍ୟମାନଙ୍କର ଅବସ୍ଥା ଖରାପ ହବ।
ମୁଁ ଥରେ ପାଣିରେ ବୁଡ଼ ପକେଇକି ଜଳ ଅଭିଷେକ ପାଇଁ ପାଣି ନେଇ ଆସିଲି, ଏବେ ମୁଁ କ'ଣ କରିବି ଯେ?
ଲୁଗା ବଦଳେଇ ପୁଣି ଥରେ ଆରମ୍ଭ କର।
ଦେଖନ୍ତୁ ଭାଇ, 12ଟା ବାଜିଲେ ପହଡ଼ ପଡ଼ିଯିବ। ଏତେ କମ୍ ଟାଇମ୍ରେ ମୁଁ ଘରକୁ ଯାଇକି ପୁଣି ଥରେ ଆସିପାରିବିନି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଯାହା ହେଲେ ବି ତମକୁ ଛଡ଼ା ଯିବନି, ତୁମେ ଯାଅ।
ରାଗିଣୀ, ଯାତ୍ରା ପୁରା ନ କରି, ଜଳାଭିଷେକ ନ କରି ତମେ ଘରୁ କ'ଣ ଫେରିଯିବ?
ଏଇ ଅବସ୍ଥାରେ କେମିତି ଯିବି ଯେ? ମହାଦେବ ବୋଧେ ମୋ ପୂଜା ଚାହୁଁନାହାନ୍ତି।
ଏଟା ଦେଲ, ଦିଅ ବ୍ୟାଗଟା।
ପଦ୍ମଜା, ଏଇଟା ଚାରୁ ପାଇଁ ରଖିଥିଲି ନେ। ସେ ଶୋଇଥିଲା ତ ତାକୁ ଦେଇପାରିନଥିଲି। ଚାରୁ ଏବେ କୋଉଠି କି?
ସନ୍ଧ୍ୟା ଆଉ ରାଗିଣୀ ନିଜ ପସନ୍ଦର ଦିଟା ଶାଢ଼ୀ ନେଇଗଲା ପରେ ଯୋଉଟା ଛାଡ଼ି ଦେଇକି ଗଲେ, ସେଇଟା ତମେ ଚାରୁ ପାଇଁ ରଖିଛ ତ? ଯାହା ହଉ, ଏତିକି ଭଲ ପାଇବା ତମ ମନରେ ରଖିଛ, ଦେଖିକି ମତେ ବହୁତ ଖୁସି ଲାଗିଲା।
ନାଇଁ ପଦ୍ମଜା, ତୁ ଭୁଲ ବୁଝୁଛୁ। ମୁଁ ତିନି ଜଣଙ୍କ ପାଇଁ ଏକା ଭଳିଆ ଶାଢ଼ୀ ରଖିଥିଲି।
ଦରକାର ନାହିଁ।
ପଦ୍ମଜା, ଏ କି ବ୍ୟବହାର ତୋର? ଯଶୋଦା ଘରର ବଡ଼ ବୋହୂ, ମାନ୍ୟରେ ଆଉ ବୟସରେ ସେ ତୋଠାରୁ ବଡ଼। ତାକୁ କେମିତି ସମ୍ମାନ କରାଯାଏ ସେ କଥା ତୁ ଭୁଲି ଯାନା। ତା ବିବେକ ତାକୁ ଯାହା କହିଲା ସେ ସେଇଆ କଲା, କିନ୍ତୁ ଏମିତି ଫିଙ୍ଗା ଫୋପଡ଼ା ବ୍ୟବହାର ସେ କାହା ସାଙ୍ଗରେ କରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।